ମାତ୍ର 30 ବର୍ଷ ବୟସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଗୁରୁଚରଣ। ଆଉ ରୋଗ ପାଇଁ ଘରେ ଜଳୁନାହିଁ ଚୁଲି। ପରିବାରର ବୋଝ ସାଙ୍ଗକୁ ଜୀବନ ସହିତ ସଂଗ୍ରାମ କରିବାକୁ ପଡୁଛି ଗୁରୁଚରଣଙ୍କୁ। ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ, ହେଲେ ବର୍ଷ କେଇଟା ଯାଇନି ଦୁଇଟି ଯାକ କିଡନୀ ଏବେ ନଷ୍ଟ। ଏଭଳି ସ୍ଥଳେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକ।
କିଡନୀ ରୋଗରେ ଆକ୍ରାନ୍ତ ଘରର ଭେଣ୍ଡିଆ ପୁଅ। ପୁଅର କଷ୍ଟ ଦେଖି ମାର ଆଖିରୁ ଶୁଖୁନି ଲୁହ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ପଣସା ପଞ୍ଚାୟତ ପଣସା ଗାଁର ଗୁରୁଚରଣ ସେଠୀ। ବୟସ ମାତ୍ର 30 ବର୍ଷ। ପରିବାରର ବୋଝକୁ ହାଲୁକା କରିବା ପାଇଁ ତାମିଲନାଡୁର ଏକ ସୂତା ଫ୍ୟାକ୍ଟ୍ରିରେ କାମ କରୁଥିଲେ। ହେଲେ ବର୍ଷ କେଇଟା ଯାଇନି, ତାଙ୍କର ଦୁଇଟି ଯାକ କିଡନୀ ଏବେ ନଷ୍ଟ ହୋଇଯାଇଛି। ଡାକ୍ତର କହୁଛନ୍ତି, ତୁରନ୍ତ କିଡନୀ ପ୍ରତିରୋପଣ ନ କଲେ ଜୀବନ ବି ଯାଇପାରେ। ଆଉ ପୁଅକୁ ଭଲ କରିବା ପାଇଁ ଲୁହ ଭିଜା ଆଖିରେ ଆକୁଳ ନିବେଦନ କରିଛନ୍ତି ମା।
ସେ କହୁନଥିଲା ଯେ ଏମିତି ହେଇଛି ବୋଲିକି। କହିଲା ମୋ ଦେହ ଖରାପ ଟିକେ, ଆମ ସେଠି ଦେଖୁଥିଲା, ଡାକ୍ତର ଦେଖୁଥିଲା। ତାପରେ ଏଠି କଟକ ଆସିଲା, ଯାହା ଯେମିତି ପଇସା ରୋଜଗାର କଲା ସବୁ ତା ଦେହ ପିଛେ ଖର୍ଚ୍ଚ କଲା। 30 ଲକ୍ଷ ଖର୍ଚ୍ଚ ହେବ ବୋଲି କହୁଛନ୍ତି ଡାକ୍ତର କହୁଛନ୍ତି। ଆଉ ସେଇଟା କ'ଣ ଆପଣ ଯଦି ଦୟା କରିବେ।
20ରୁ 25 ଲକ୍ଷ ଭିତରେ ଅପରେସନ୍ ଲାଗିବ। ତେଣୁ ସେଇଥିପାଇଁ ମୁଁ ସରକାରଙ୍କୁ କିଛି ସାହାଯ୍ୟ ଚାହୁଁଛି ଯେ କି ମୋର ଗୋଟେ ସାନ ଝିଅ ଅଛି, ଗୋଟେ 5 ବର୍ଷର ଝିଅ ଅଛି, ଗୋଟେ 2 ବର୍ଷକର ଝିଅ ଅଛି। ସରକାରଙ୍କୁ କିଛି ସାହାଯ୍ୟ ପାଇଲେ ଭଲରେ ଚଳିପାରିବେ।
ଗୁରୁଚରଣଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ମା। ପରିବାରର ବୋଝ ସାଙ୍ଗକୁ ଦୁଇଟି କିଡନୀ ନଷ୍ଟ ହୋଇଯିବା ଯୋଗୁଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଚିକିତ୍ସା ପାଇଁ ଦରକାର 14ରୁ 15 ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା ଆଣିବେ କେଉଁଠୁ, ତାକୁ ନେଇ ଚିନ୍ତାରେ ସମସ୍ତେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ମାଧ୍ୟମରେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସରକାରଙ୍କୁ ଏତିକି ଦାବି କରୁଛୁ, ସେ ପିଲାଙ୍କୁ କିଛି ମାନେ ସେଇ ମାତ୍ରାରେ ସାହାଯ୍ୟ କଲେ ମାନେ ସେ ପିଲାର ଜୀବନ ବଞ୍ଚିଯାଆନ୍ତା ଏବଂ ସେ ବି ସେ ଗରିବ ପିଲାର ବି ତାର ଯେଉଁ ପରିବାର ଅଛି ତାକୁ ସେ ଟିକେ ସୁଖ ରହିପାରନ୍ତା।
ଯେଉଁମାନେ ପଭର୍ଟି ଲାଇନ୍ ତଳେ ଅଛନ୍ତି, ସମସ୍ତଙ୍କୁ ଆମର BSKY card ଯୋଗାଇ ଦିଆହେଇଛି। ଯଦି ବି ତାଙ୍କର BSKY card ନଥିବ, ଆମେ BSKY card ମାଧ୍ୟମରେ ତାଙ୍କର ସମ୍ପୂର୍ଣ୍ଣ କେୟାର ନେଉ।
କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଗୁରୁଚରଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଗୁରୁଚରଣ ସେଠୀ, ଗ୍ରାମ ପଣସା, ଜିଲ୍ଲା ଯାଜପୁର। PhonePe number 9500954481। Jajpur ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।